ଦେଖନ୍ତୁ ପିଲାମାନେ, ଆଜିର ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବରେ ଯେଉଁ +3ର 5 ସେମିଷ୍ଟାର ପିଲାମାନେ ଅଛନ୍ତି, ତାଙ୍କ ପାଇଁ ଆଜିର ଭିଡ଼ିଓଟି ବହୁତ ହି ଗୁରୁତ୍ୱପୂର୍ଣ୍ଣ। ଯେଉଁ ତୁମର କର୍ 11ର ୟୁନିଟ୍ 2 ସମ୍ପୂର୍ଣ୍ଣ ଭାବରେ ଆଲୋଚନା କରିବାକୁ ଅଧିକ ଡେରି ନକରି ଫାଷ୍ଟ ଆମେ ଯେଉଁ ଲେଖକ ପରିଚୟ ଜାଣିବା, ଦେନ୍ ଆମେ ସେଇ ନାଟକର ଚରିତ୍ର ଜାଣିବା, ତାପରେ ତୁମର ମେନ୍ ନାଟକକୁ ଯିବା ହେଲା। ଆମେ ତିନୋଟି ପର୍ଯ୍ୟାୟରେ ଆମେ ଭିଡ଼ିଓଟି ସାରିବା। ତ ଚାଲନ୍ତୁ, ଫାଷ୍ଟ ଆମର ଯେଉଁ ତୁମର ନାଟକ ଯେଉଁ କ'ଣ ଲେଖକ ପରିଚୟ ରହିଛି, ତାହା ଜାଣିବା ହେଲା। ନାଟକର ବିଜୟ ମିଶ୍ର, ସେ କେତେ କେତେ ଜନ୍ମଗ୍ରହଣ କରିଛନ୍ତି, ଏଇଟା ମନେ ରଖିବ। ସେ 1936 ମସିହା ଜନ୍ମଗ୍ରହଣ କରିଛନ୍ତି। 1936 ମସିହା ଜୁଲାଇ 15 ତାରିଖରେ ସେ ଜନ୍ମଗ୍ରହଣ କରିଛନ୍ତି। ଏବଂ କେଉଁ ସ୍ଥାନରେ ଯଦି ପଳେଇ ଆସିଲା, ହେଉଛି ବାଲେଶ୍ୱର ଜିଲ୍ଲାର ବାଲିପାଟଣା ଗ୍ରାମରେ ଜନ୍ମ କରିଥିଲେ। ମନେ ରଖିବ, ଗୋଟେ ବାଲେଶ୍ୱର ଜିଲ୍ଲା ବାଲିପାଟଣା ଗ୍ରାମ, ସେ ଗୋଟେ କୁଳୀନ ପରିବାରରେ ଜନ୍ମଗ୍ରହଣ କରିଥିଲେ। ବାସ୍ ଏତିକି ହେଲା, ଆଉ ଅଧିକ କିଛି ଦରକାର ନାହିଁ। ଏବଂ ଆଉ ଗୋଟେ କଥା ତୁମେ ମନେ ରଖିବ, ତାଙ୍କର ପିତା ଜଣେ ଥିଲେ ଯିଏକି କଳାର ପୃଷ୍ଠପୋଷକ, ସେ କଳାକୁ ସମ୍ମାନ ଦଉଥିଲେ। ତେଣୁ ଯେଉଁ ତୁମର ବିଜୟ ମିଶ୍ର, ସେ ବାଲ୍ୟାବସ୍ଥାରେ ସେ ନାଟକର ପ୍ରତି ଗଭୀର ଆସକ୍ତି ଥିଲେ ହେଲା। ସେଇ କଳା ପ୍ରତି ତାଙ୍କର ଉତ୍ସାହ ବଢ଼ିଥିଲା ସେତେବେଳେ। ଦେନ୍ ସିଏ ଯେତେବେଳେ କିଶୋର ବୟସ ବା ଯେତେବେଳେ ଯୁବା ବୟସ ଥିଲେ, ସେତେବେଳେ ସେ କିଛି ଗ୍ରାମ୍ୟ ଯାତ୍ରା, ଯେଉଁ ତୁମର ଗାଁ ଗୁଡ଼ିକର ଯାତ୍ରା ହୁଏନି ନା, ସେଠାରେ ସେ ବିଭିନ୍ନ ଭୂମିକାରେ ଅଭିନୟ କରିଥିଲେ। କେତେବେଳେ ହିରୋ, କେତେବେଳେ କମେଡ଼ିଆନ, କେତେବେଳେ ଭିଲିଆନ ଇତ୍ୟାଦି ଅନେକ ଗୋଟେ ଭୂମିକାରେ ସେ ଅଭିନୟ କରିଥିଲେ। ମାନେ କଥାରେ ଯେମିତି ଅଛି, ଯଦି ବାପା ପୋଲିସ ରହିଲା, ତୁମେ ବି ପୋଲିସ ହବ ହେଲା। ଯଦି ବାପା ଡାକ୍ତର, ତୁମେ ଡାକ୍ତର, ବାପା ମାଷ୍ଟର, ତୁମେ ମାଷ୍ଟର। ସେଇପରି ଭାବରେ ତୁମର ବିଜୟ ମିଶ୍ରର ବାପା ଥିଲେ ଜଣେ ଯାତ୍ରା ପାର୍ଟିର ପ୍ରଧାନ ପୃଷ୍ଠପୋଷକ ତଥା ସୁଦକ୍ଷ ପରିଚାରକ। ସେ କଳା ପ୍ରତି ତାଙ୍କର ଗଭୀର ଆସକ୍ତି ଥିଲା ହେଲା। ତେଣୁକରି ବିଜୟ ମିଶ୍ର କ'ଣ କରିଥିଲେ ନା, ତ ସେଥିରେ କଞ୍ଚି ସଫଳତା ହାସଲ କରିଥିଲେ ମଧ୍ୟ ନାଟ୍ୟ ଜଗତ ପ୍ରତି ତାଙ୍କର ଥିଲା ଅଖଣ୍ଡ ଶ୍ରଦ୍ଧା ହେଲା। ସେ ନାଟ୍ୟ ଜଗତ ପ୍ରତି ତାଙ୍କର ଅନେକ ଶ୍ରଦ୍ଧା ଦେଖାଯାଇଥିଲା ସେତେବେଳେ। ସେ ଯେତେବେଳେ ଯୁବାବସ୍ଥା ଥିଲେ, ସେତେବେଳେ ଯାତ୍ରା ଗୁଡ଼ିକର ଅଭିନୟ କରିଥିଲେ। ତ ଏଗୁଡ଼ା ଲେଖିବ। ଦେନ୍ ତୁମର ଏଇଠୁ ଗୋଟେ ଟର୍ଣ୍ଣିଂ ପଏଣ୍ଟ ପଳେଇଆସିଲା, ଏଇଟା ମନେ ରଖିବ। ଯେଉଁ ତୁମର ସିଏ ଯେତେବେଳେ ଅନ୍ନପୂର୍ଣ୍ଣା ସହିତ ଜଡ଼ିତ ହେଲେ, ଅନ୍ନପୂର୍ଣ୍ଣା କ'ଣ? ସେଟା ଗୋଟେ ଓଡ଼ିଶାର ରଙ୍ଗମଞ୍ଚ। କେତେବେଳେ ଜଡ଼ିତ ହେଇଥିଲେ ନା, ସେ ଯେତେବେଳେ ନାଟକ ସେ ଇଞ୍ଜିନିୟରିଂ ସ୍କୁଲରେ ପଢ଼ୁଥିଲେ, ମନେ ରଖିବ, ସେତେବେଳେ ସେ ଅନ୍ନପୂର୍ଣ୍ଣା ସହିତ ଜଡ଼ିତ ହୋଇଥିଲେ। ସେତେବେଳେ ସେ ଯେଉଁ ନାଟକ ରଚନା ପ୍ରତି ଆଗ୍ରହୀ ହୋଇଥିଲେ। ତ ଫାଷ୍ଟ ତ ସେମାନେ ଦେଖନ୍ତୁ, ଫାଷ୍ଟ ତ ଜଣେ ଏତେ ବଡ଼ ନାଟକଟା ଲେଖି ସାରିପାରିବନି। ତ ଫାଷ୍ଟ ସିଏ କ'ଣ କଲେ ନା, କିଛି କବିତା ଲେଖିଲେ, ଛୋଟ ଛୋଟ କବିତା ଗୁଡ଼ିକ ଲେଖିଲେ ଏବଂ ସେଠିରେ ସେ ଅନେକ ସଫଳତା ହାସଲ କଲେ। ତଥାପି ତାଙ୍କର ସେଥିରେ ସନ୍ତୁଷ୍ଟ ନ ହୋଇ ସେ ଅନେକ ଗୁଡ଼ିଏ ନାଟକ ଲେଖିଲେ ଏବଂ ସେଥିରେ ମଧ୍ୟ ଗୌରବ ଉପାର୍ଜନ କରିଛନ୍ତି। ତ ଆମେ ସେ ବିଷୟରେ ଜାଣିବା। ଦେନ୍ ତୁମର ପଳେଇ ଆସିଲା, ଦେଖନ୍ତୁ, ଯେଉଁ ନାଟକର ବିଜୟ ମିଶ୍ରଙ୍କର ଯେଉଁ କିଛି ସୃଷ୍ଟି ସମାରୋହ ଗୁଡ଼ିକ ହେଲା। ପ୍ରଥମ ପର୍ଯ୍ୟାୟର ନାଟକ ଗୁଡ଼ିକ ସେ କେତେରୁ ନା 1960ରୁ 1967 ମସିହାରେ ସେ କିଛି ପାରମ୍ପରିକ ରଚନା କରିଥିଲେ ହେଲା। ଦେଖିବା ପାରମ୍ପରିକ ନାଟକ ଗୋଟେ ହେଲା ଜନନୀ, ଆଉ ଗୋଟେ ହେ ସ୍ୱର୍ଗ ବିଦାୟ, ଦେନ୍ ଏକାକୀ, ତିମିର ତୀର୍ଥ, ଅଶାନ୍ତ ଗ୍ରହ, ତାପରେ ଆର୍ତ୍ତନାଦ, ପ୍ରତୀକ୍ଷା, ସାଗର ତୀରେ ଇତ୍ୟାଦି ସବୁ ପ୍ରଥମ ପର୍ଯ୍ୟାୟ। ସେହିପରି ଦ୍ୱିତୀୟ ପର୍ଯ୍ୟାୟରେ ରହିଥିଲା ଯାଯାବର, ସତ୍ୟର ସ୍ୱର ହେଲା। ଏଗୁଡ଼ା କିଛି ତୁମମାନଙ୍କର ନାଟକ ଗୁଡ଼ିକ ତୁମମାନେ ମନେ ରଖିଦେବ। ଦେନ୍ ଏଗୁଡ଼ା ସର୍ଟ କ୍ୱେଶ୍ଚିନ୍ ଆସୁ, ଲଙ୍ଗ କ୍ୱେଶ୍ଚିନ୍ ଆସୁ, ଧାଡ଼ିକି ଲେଖିଦେବ ତୁମମାନେ, ବୁଝି ହେଉଛି ନା? ଦେନ୍ ଚାଲନ୍ତୁ ଆମେ ଦେଖିବା। ଦେନ୍ ପିଲାମାନେ, ଆଉ ଗୋଟେ ତମର ମେନ୍ ପାଠ ଯେଉଁ ରହିଛି, ତ ସେଗୁଡ଼ା ତୁମେ ଦେଖ ହେଲା। ମୁଁ ଯେଉଁ ଗୁଡ଼ିକ ଇମ୍ପୋର୍ଟାଣ୍ଟ, ଯେଉଁ ଗୁଡ଼ିକ ଏକ୍ଜାମ୍ରେ ଆସିବ, ମୁଁ ସେଇଗୁଡ଼ିକ ହିଁ ତୁମର ମେନ୍ ବାଛି ବାଛି କହିଦେଉଛି ହେଲା। ଆଉ ଏତେ ମୁଁ ଗଭୀର ଭିତରକୁ ଯିବାକୁ ଚାହୁଁନି, କାହିଁକି ନା ତୁମର କେତେ ନା 113 ନା 118 ପେଜ୍ ଅଛି ହେଲା। କ'ଣ ତୁମର ତଟ ନିରଞ୍ଜନ ବହିଟି, ତ ସେତେ ବଡ଼ ବହିଟା ସାରିଲା ବେଳକୁ ତୁମର ମାନେ ବହୁତ ପାଠ କରିଦେବ ଭିଡ଼ିଓ। ତେଣୁକରି ତୁମକୁ ଯେଉଁଗୁଡ଼ିକ ଇମ୍ପୋର୍ଟାଣ୍ଟ, ମୁଁ ସେଇ ହିଁ ବାଛି ବାଛି କହିଦେଉଛି। ଦେଖନ୍ତୁ, ଚାରୋଟି ସ୍ଥାନ କଥା ବର୍ଣ୍ଣନା କରାଯାଇଛି, ଏଟା ମନେ ରଖିବ। ତଟ ନିରଞ୍ଜନ ମାନେ ଚାରୋଟି ସ୍ଥାନ କଥା, ଆଉ ଋତୁ କଥା ହେଲା ମାନେ ବର୍ଷା ଋତୁ ହେଲା, ବର୍ଷା ଋତୁ କଥା। ଦେନ୍ ଚାରୋଟି ସ୍ଥାନ କ'ଣ କ'ଣ? ଗୋଟେ ହେଲା ବୈଶାଳୀର ଆମ୍ଳବନ ବା ଯେଉଁ ଆମ୍ବବନ ହେଲା। ଦେନ୍ ଏକ ଅରଣ୍ୟର ପ୍ରାନ୍ତ ଭାଗ, କପିଳାବସ୍ତୁର ରାଜପ୍ରସାଦ, ରାଜଗୃହସ୍ଥ କ୍ଷୁଦ୍ର କୁଟୀର, ଏହି ଚାରୋଟି ସ୍ଥାନ କଥା ବର୍ଣ୍ଣନା କରାଯାଇଛି ହେଲା। ଆଉ ଗୋଟେ କଥା, ଯେଉଁ ଗୌତମ ବୁଦ୍ଧକୁ ଯେଉଁ ବୁଦ୍ଧଦେବ ହେଲା, ତ ସେଠି ତାର ପ୍ରତୀକ ଭାବରେ ବ୍ୟବହାର କରାଯାଇଛି। ମାନେ ତାଙ୍କର ଜୀବନ ଶୈଳୀ, ବୌଦ୍ଧ ଧର୍ମକୁ କି ଗୌତମ ବୁଦ୍ଧକୁ ଏଠାରେ ଦେଖାଯାଏନି, ଖାଲି ତାଙ୍କୁ ଏଠି ପ୍ରତୀକ ଭାବରେ ବ୍ୟବହାର କରାଯାଇଛି। ଏଇଟା ମନେ ରଖିବା ହେଲା। ତ ମାନେ ଭାବିବନି ତଟ ନିରଞ୍ଜନ ବୁଦ୍ଧଦେବଙ୍କ ବିଷୟରେ ଲେଖା ହେଇଛି, ତ ତାହା ନୁହେଁ, ହେଲେ ତାଙ୍କୁ ଖାଲି ଟିକେ ପ୍ରତୀକ ଭାବରେ ଗ୍ରହଣ କରାଯାଇଛି ହେଲା। ଯେଉଁ ତୁମ ନିରଞ୍ଜନା ନଦୀ, ଦେନ୍ ତୁମର ବଦ୍ଧଦ୍ରୁମ, ସେ ଯେଉଁ ଗଛ ତଳେ ରହିକି ମୋକ୍ଷପ୍ରାପ୍ତ ହୋଇଥିଲେ, ତ ସେଗୁଡ଼ା ବିଷୟରେ ଏଠାରେ ଆଲୋଚନା କରାଯାଇଛି ହେଲା। ତ ପିଲାମାନେ, ଏଇଟା ତୁମ ତଟ ନିରଞ୍ଜନା ବହିଟି। ଏଇଟା ତୁମଙ୍କର ଯେଉଁ ତୁମର ଟେଲିଗ୍ରାମର ଲିଙ୍କ ତଳେ ଦେଇଦେବି, ଟେଲିଗ୍ରାମ ତୁମମାନଙ୍କୁ ଏହି ବହିଟା ମିଳିଯିବ, ତୁମମାନେ ନେଇକି ଶାନ୍ତିରେ ପଢ଼ିପାରିବ ହେଲା। ତ ବର୍ତ୍ତମାନ କାମ କିସ? ଆମର କ୍ୟାରେକ୍ଟର ଦେଖିବା, କେତେ ଗୁଡ଼ିଏ ତୁମର ଏଠାରେ ଚରିତ୍ର ଅଭିନୟ କରିଛନ୍ତି, ତ ସେଗୁଡ଼ା ଆମେ ଦେଖିବା। ଦେନ୍ ଦେଖନ୍ତୁ, ଗୌତମ କିଏ? ରମାକାନ୍ତ ମହାପାତ୍ର। ସେହିପରି ଆହୁରି ମଧ୍ୟ ବହୁତ ଗୁଡ଼ିଏ ଅଛି ତୁମର, ଆନନ୍ଦ ହଉ, ସରିପୁତ, ନୀଳଲୋହିତ କିଏ? ଆଉ ତୁମର ଧୀର ମଲ୍ଲିକ ବା ଲକ୍ଷ୍ମୀଧର ମହାନ୍ତି, ରାହୁଳ, ଆଉ ତାପରେ ମନ୍ତ୍ରୀ, ଇଚ୍ଛାମତୀ, ସୁଜାତା, ଗୋପା ଇତ୍ୟାଦି ସବୁ ଚରିତ୍ର ଗୁଡ଼ାକ ଅଛି ହେଲା। ତ ଏଗୁଡ଼ା ଆମେ ଦେଖିବା। ଦେନ୍ ଚାଲ, ତ ପିଲାମାନେ, ତାର ଟିକେ ଜିଷ୍ଟଟା ବୁଝିଦେବା ହେଲା। ଏଇଠି କ'ଣ ଅଛି, କେମିତି କ'ଣ ନାଟକ ଟିକେ ଅଛି, ତ ସେଇଟା ବି ଦରକାର ନା। ଦେଖନ୍ତୁ, ବୈଶାଳୀର ଆମ୍ରବନ ଚତୁର୍ମାସୀ ବ୍ରତ ଉଦଯାପନ ପାଇଁ ବୁଦ୍ଧ ବର୍ତ୍ତମାନ ସେଠାରେ ଅବସ୍ଥାପନ କରୁଛନ୍ତି। ଚତୁର୍ମାସୀ ବ୍ରତ ପିଲାମାନେ, ଚତୁର୍ମାସୀ ବ୍ରତ ବିଷୟରେ ପ୍ରାୟତଃ ତମେ କିଛି ପିଲାମାନେ ଜାଣିଛନ୍ତି, କିଛି ପିଲାମାନେ ଜାଣିନାହାନ୍ତି। ତ ପିଲାମାନେ, ଚତୁର୍ମାସୀ ବ୍ରତ ହେଉଛି ପ୍ରତ୍ୟେକ ବର୍ଷ ହେଲା, ଏଇଟା ମନେ ରଖିବ, ଆଷାଢ଼ ମାସ ଶୁକ୍ଳପକ୍ଷ ଦେବଶୟନୀ ଏକାଦଶୀ ତିଥିରେ ଆରମ୍ଭ ହୁଏ ଏବଂ ଏହା କେବେ ସରେ ନା କାର୍ତ୍ତିକ ମାସ ଶୁକ୍ଳପକ୍ଷ ଦେବ ଉଠାନି ଏକାଦଶୀ ତିଥିରେ ସରେ ହେଲା। ଏଇଟା ମନେ ରଖିବ। ଏଇଟା ତମ ଯଦି ଆସିଲା ଚତୁର୍ମାସୀ ବ୍ରତ କାହାକୁ କୁହାଯାଏ, ଏଇଟା ଲେଖିପାରିବ। ତ ପିଲାମାନେ, ପ୍ରାୟତଃ ଏମିତି ଆସେନି, ତଥାପି ଏଗୁଡ଼ା ଜାଣିବା କଥା। ଦେନ୍ ଦେଖନ୍ତୁ କ'ଣ ଅଛି ନା ଆମ୍ରବନର ସ୍ଥାନେ ସ୍ଥାନେ କିଛି ପତ୍ର କୁଟୀର। ତ ପିଲାମାନେ, ଏଇଟା ତମେ ଜାଣିଥିବ, ଯେଉଁ ଆଗ କାଳରେ ଯେଉଁ ମୁନି ଋଷିମାନେ ଯେତେବେଳେ ତପସ୍ୟା କରୁଥିଲେ, ସେତେବେଳେ ଯେଉଁ ଘର ଗୁଡ଼ିକ ପତ୍ରରେ ତିଆରି ହେଇଥାଏ, ଶାଳ ପତ୍ର ହଉ କି ତାଳ ପତ୍ର ହଉ, ତ ବିଭିନ୍ନ ପ୍ରକାର ପତ୍ରରେ ଘର ଗୁଡ଼ିକ ଏମିତି ତିନି ଗୁଣା ଟାଇପ୍ର ତିଆରି ହେଇଥାଏ ହେଲା। ତ ଦେଖନ୍ତୁ, ତାପରେ ନା ସେଇ ଯେଉଁ ପତ୍ର କୁଟୀର ଏବଂ ଭିକ୍ଷୁ ଓ ଶ୍ରମଣଙ୍କର ରହିବା ପାଇଁ ବ୍ୟବସ୍ଥା ଥିଲା। ଯେଉଁ ଭିକ୍ଷୁ ଭିକ୍ଷୁଣୀ ମାନେ ସେଠାରେ କ'ଣ ସେଠାରେ ଅବସ୍ଥାନ କରୁଥିଲେ। ଦେନ୍ ସ୍ଥାନେ ସ୍ଥାନେ ଉଚ୍ଚ ପିଣ୍ଡି ଅଛି। ପିଣ୍ଡି ମାନେ କ'ଣ ପିଲାମାନେ? ଯେଉଁ ପିଣ୍ଡା ଯେଟା ହେଲା, ପିଣ୍ଡା ଗୁଡ଼ିକ ଅଛି ଘର ଚାରିକଡ଼ରେ। ତ ଅବସର ସମୟରେ ଭିକ୍ଷୁକ ମାନଙ୍କର ଧର୍ମଚର୍ଚ୍ଚା ଓ ସାଧନା କରିବା ପାଇଁ ହୁଏ। ତ ସେଠାରେ ତାଙ୍କର ସାଧନା ବଗେରା କରନ୍ତି। ତ ଏଠାରେ ବର୍ଷା ଦିନ ସମୟ, କିନ୍ତୁ ଏଠି ବର୍ତ୍ତମାନ ଅନେକ ଲୋକ ବାସ କରୁଛନ୍ତି। ଭିକ୍ଷୁ, ଭିକ୍ଷୁଣୀ, ଦୀକ୍ଷାଗ୍ରାହୀ ଏବଂ ଜ୍ଞାନ ଲିପ୍ସୁ ପଣ୍ଡିତ, ମାନେ କିଛି ଜ୍ଞାନୀ ପଣ୍ଡିତ ମଧ୍ୟ ସେଠାରେ ଅଛନ୍ତି ଏବଂ ଭିକ୍ଷୁ ଭିକ୍ଷୁଣୀ ମଧ୍ୟ ସେଠାରେ ବାସ କରୁଛନ୍ତି। ତ ସେଇ ସମୟରେ କୌଣସି ଏକ ଦିନ ଅନେକ ରାତି ହୋଇଯାଇଛି ହେଲା। ତ ସେଇ ରାତିରେ କ'ଣ ହେଇଛି ନା ଗୋଟେ ଆମ୍ରବନରେ ପୁରା ନିସ୍ତବ୍ଧ ହେଇଯାଇଛି, ପୁରା ନିର୍ବାକ। ଯଦିଓ ବର୍ଷା ଦିନର ରାତି, ତଥାପି ଆକାଶ ରହିଛି ନିର୍ମଳ ଏବଂ ଚନ୍ଦ୍ର ତାରାତୀତ ହେଲା। ବର୍ଷା ଋତୁ ହେଲେ ବି ଆକାଶରେ ମେଘ ନାହିଁ ହେଲା, ଯେମିତି ପୁରା ଫରଫରିଆ ପାଗ, ଯେମିତିକି ତାରା ସବୁ ଦେଖାଯାଉଛି। ତ ସେଇଟା ହିଁ ହେଲା। ଗଛପତ୍ରର ଫାଙ୍କ ଦେଇ କିଛି କିଛି ଜ୍ୟୋତ୍ସ୍ନା ଆସି ମାଟି ଉପରେ ପଡ଼ୁଛି। ଦେନ୍ ମନେ ହେଉଛି ଯେପରି ମାଟି ଉପରେ କିଏ ଚିତା ଆଙ୍କି ଦେଇଛି। ତ ନିହାତି ଭାବରେ ପିଲାମାନେ, ଯେମିତି ଗଛ ଗୁଡ଼ିକ ଧର ଅଛି ହେଲା, ଯେଉଁ ଚନ୍ଦ୍ର କିରଣଟା ପଡ଼ୁଛି, କେମିତି ଦେଖାଯାଏ? କ'ଣ କିଏ ଚିତା ଆଙ୍କିଲା ବୋଲି ଦେଖାଯାଏ ନା, ଝୁଣ୍ଟି ରଖନ୍ ହେଲା। ସେଇପରି ଦେଖନ୍ତୁ, ଗୋଟିଏ ପିଣ୍ଡି ଉପରେ ଏକ ଦୀପଟିଏ ଜଳୁଛି, ପିଣ୍ଡି ଉପରେ ଦୀପ ଜଳୁଛି। ଦେନ୍ ଦେଖିବା, ତା ପାଖରେ ଗୋଟିଏ ଗୋଟିଏ କାଷ୍ଠର ପୀଠିକା। ପୀଠିକା ମାନେ କ'ଣ ବୁଝିବ ପିଲାମାନେ? ଯେଉଁ ତୁମର ଆଗ କାଳରେ ହେଲା, ଯେତେବେଳେ ଯେଉଁ ତୁମର ମୁନି ଋଷିମାନେ କିଛି ବହି ପଢ଼ିବା ପାଇଁ କାଠ ନିର୍ମିତ ଗୋଟେ ଥାଇନି ନା, ଗୋଟେ କାଠ ମାନେ ଏମିତି ତିଆରି ହେଇଥାଏ, ଦେନ୍ ସେଇଠି ବହି ଗୁଡ଼ିକ ରଖନ୍ତି। ତ ସେଇଟାକୁ କୁହାଯାଏ ପୀଠିକା। ଏଇଟା ମନେ ରଖିବା ହେଲା, ପୀଠିକା। ଦେନ୍ ଆସିଲା, ପୀଠିକା ଉପରେ ପୋଥିଟିଏ ମେଲା ହେଇଛି। ପୋଥି ସେତେବେଳେ ଯେଉଁ ତ ଏବେ ଯେଉଁ ତୁମର ପେପର ଗୁଡ଼ିକ ତିଆରି ହେଉଛି, ବାଉଁଶ ହଉ କି ବେବଇ ଘାସ ହଉ, ସେତେବେଳେ ଏଗୁଡ଼ା ନଥିଲା। ସେତେବେଳେ ସବୁ ତାଳପତ୍ରରେ ତିଆରି ସବୁ ପୋଥି ଗୁଡ଼ିକ ଥିଲା, ସେଇଗୁଡ଼ିକ ସେଠାରେ ରଖାଯାଇଥିଲା ହେଲା। ସେତେବେଳେ କ'ଣ ହେଲା ନା ପାଖରେ ବସି ସେଇ ପୋଥିଟିକୁ ନିମିଷେଷ ଆଖିରେ ଅନେଇ ରହିଛନ୍ତି ଭିକ୍ଷୁ ନୀଳଲୋହିତ। ନୀଳଲୋହିତ କିଏ ପିଲାମାନେ? ନୀଳଲୋହିତ ହେଉଛନ୍ତି ଭିକ୍ଷୁ ବା ଏଇ ଯେଉଁ ତୁମର ତଟ ନିରଞ୍ଜନାର ନାୟକ। ଏବଂ ନାୟିକା କିଏ ହେଉଛନ୍ତି? ଇଚ୍ଛାମତୀ। ଭିକ୍ଷୁଣୀ ଇଚ୍ଛାମତୀ ହେଉଛନ୍ତି ଏହାର ନାୟିକା ହେଲା। ଦେଖନ୍ତୁ, ତାହେଲେ ନୀଳଲୋହିତ କଥା ପଳେଇ ଆସିଲା। ଦେନ୍ ହୁଏତ ସେ ଗଭୀର ନିଷ୍ଠାର ସହିତ ମନେ ମନେ ପୋଥି ପାଠ କରୁଛନ୍ତି କିମ୍ବା ପୋଥିକୁ ନେଇ ସେ ଅନ୍ୟ କିଛି ବିଷୟରେ ନିମଗ୍ନ ଅଛନ୍ତି। ତ ବେଳେବେଳେ ଆମର ହୁଏନି ନା, ଆମେ ତ ବହିକୁ ନେଇକି ବସିଥିବା, କିନ୍ତୁ ଆମର ନାନା କଥା ଭାବୁଥିବା, ଅଲଗା କଥା। ତ ସେମିତି କାଳେ ସିଏ ଥିବେ। ନୀଳଲୋହିତ ଯୁବକ, କିନ୍ତୁ ଧର୍ମାଚରଣ ପାଇଁ ସେ ଲଣ୍ଡିତ ମସ୍ତକ। ଶାସ୍ତ୍ରୀୟ ଏବଂ ଐତିହାସିକ ମତାନୁସାରେ ଲଣ୍ଡିତ ମସ୍ତକ ଭିକ୍ଷୁମାନଙ୍କର ଥିଲା। କିନ୍ତୁ ଯଦି ସମ୍ଭବ ନ ହୁଏ, କୌଣସି ଚରିତ୍ର ଲଣ୍ଡିତ ନହେଲେ ବି ଚଳିବ। ସେଇଭଳି ତୁମର ଗୌରିକ ପରିଧାନ ହେଲା। ଦେଖନ୍ତୁ, ତୁମର ସ୍ୱଳ୍ପାହାର ଏବଂ କଠିନ ସଂଯମ ପାଇଁ ଦେହ ଈଷତ୍ କୃଶ ଏବଂ ରଜ୍ଜୁ। ଟିକିଏ ପରେ ଆସିଲା ଇଚ୍ଛାମତୀ। ଏଇଟା ଦେଖନ୍ତୁ, ତୁମର ଇଚ୍ଛାମତୀର ଏଣ୍ଟ୍ରି ହେଇଗଲା। ଇଚ୍ଛାମତୀ ହେଲା କିଏ? ଗୋଟେ ଭିକ୍ଷୁଣୀ ହେଲା। ଆଉ ତୁମର ନୀଳଲୋହିତ ଭିକ୍ଷୁକ, ଏ ହେଉଛି ଭିକ୍ଷୁଣୀ। ତ କିନ୍ତୁ ତାଙ୍କୁ ଦେଖିଲେ ମନେ ହୁଏ ଧର୍ମୀୟ ଅନୁଶାସନ କିମ୍ବା ଚର୍ଯ୍ୟାପଦ ତା ଦେହରେ କୌଣସି ଅବକ୍ଷୟର ସ୍ୱାକ୍ଷର ରହିନାହିଁ। ସେ ସୁନ୍ଦରୀ ଏବଂ ଯୁବତୀ, ଯେପରି ଅନେକ ଅନୁଜ୍ଞା ଓ ବାଧା ନିଷେଧନର ପାଚିରି ସେ ତାର ଯୌବନ ଦେଇ ଅତିକ୍ରମ କରିପାରିବ। ଦେହର ଘୋଷଣା ଏବଂ ସଚ୍ଚାର ଆଖି, ସରି, ତୁମର ସଚ୍ଚାର ଏବଂ ଆଖି ଦୁଇଟି ବଡ଼ ବଡ଼ ଓ ପ୍ରଗଳ୍ଭ। ତ ସେ ଆସି ଠିଆ ହେଲା ନୀଳଲୋହିତଙ୍କ ସମ୍ମୁଖରେ ଏବଂ ସେ ନିଶବ୍ଦରେ କିଛି ସମୟ ଦେଖିଲା ମଗ୍ନ ନୀଳଲୋହିତ। ନୀଳଲୋହିତ କ'ଣ କରୁଥିଲେ ନା ସେ ତାର ପୋଥିଟିକୁ ନେଇକି ବସିଥିଲେ। ଇଚ୍ଛାମତୀ ଆସିକି ନୀଳଲୋହିତକୁ ନିରୀକ୍ଷଣ କଲା, ତାକୁ ଦେଖିଲା। ମାତ୍ର ନୀଳଲୋହିତ ପୁରା ଧ୍ୟାନରେ ମଗ୍ନ ଥିଲା, ସେଥିଲାଗି ତାକୁ ମାନେ ସେ ତାକୁ ଖାତିର କଲାନି ହେଲା। ତାପରେ ତାର ଆସିବାର ଘୋଷଣା ବିଭିନ୍ନ ଶବ୍ଦ ଦେଇ ପ୍ରକାଶିତ କଲା ଯେ ଆମେ ଯଦି ଗୋଟେ ଜାଗାକୁ ପହଞ୍ଚି ଯାଉ ହେଲା, ଆମକୁ ଶୁଣି ନଥିବ, ସିଏ ଜାଣିନଥିବ, ଆମେ କେମିତି କରିବୁ?
ଏମିତି କାଶି ଦେଉ କି ନା ବିଭିନ୍ନ ପ୍ରକାର ପାଦରେ ଆବାଜ କରୁ, ସେଇପରି ଭାବରେ ସେ କିଛି ଶବ୍ଦ ପ୍ରକାଶ କଲା। ନୀଳଲୋହିତଙ୍କ ଏଥିରେ କୌଣସି ଭାବାନ୍ତର ହେଲା ନାହିଁ। ତ ସେ ତାଙ୍କ ପ୍ରତି ଦୃଷ୍ଟି ଦେଲେ ନାହିଁ। ସେ ପୂର୍ବ ପରି ସମାହିତ ଏବଂ ନୀରବ ରହିଲେ। ସେ ଚୁପଚାପ ରହିଲେ। ତ ଇଚ୍ଛାମତୀ କିଛି ସମୟ ଅପେକ୍ଷା କରି ନୀଳଲୋହିତ ପଛକୁ ଘୁରିଗଲା ହେଲା। ସେ ତାର ପଛକୁ ପଳେଇଲା ଏବଂ ସେ ସନ୍ତର୍ପଣରେ ତାଙ୍କର ପୃଷ୍ଠଦେଶରେ ହାତ ରଖିଲା। ଦେନ୍ ନୀଳଲୋହିତ କିନ୍ତୁ ଶିହରି ଉଠିଲେ ନାହିଁ, କିନ୍ତୁ ତାଙ୍କ ମଧ୍ୟରେ କୌଣସି ଅସ୍ଥିରତା ପ୍ରକାଶ ପାଇଲା ନାହିଁ। ଇଚ୍ଛାମତୀ ଏଥର ଈଷତ୍ କ୍ଷିପ୍ର ଗତିରେ ସେ ତାର ସାମ୍ନାକୁ ଘୁରି ଆସିଲା ଏବଂ ପ୍ରଜ୍ୱଳିତ ବର୍ତ୍ତିକାଟିକୁ ଫୁଙ୍କି ଲିଭାଇ ଦେଲା। ଯେଉଁ କ'ଣ ପିଣ୍ଡି ଉପରେ ଜଳୁଥିଲା ଦୀପଟିଏ, ତ ତାହାକୁ ଲିଭାଇ ଦେଲା। ତ ସମଗ୍ର ମଞ୍ଚଟି ଅନ୍ଧକାର ଡୁବିଗଲା ଏବଂ କ୍ରମଶଃ ଝାପ୍ସା ହୋଇ ଫୁଟି ଉଠିଲା। ତ ସେଇ ସ୍ଥାନଟି ଜ୍ୟୋତ୍ସ୍ନାଜନିତ ଆଲୋକପାତରେ। ଦେନ୍ ନୀଳଲୋହିତ ତଥାପି କୌଣସି ଶବ୍ଦ କଲେ ନାହିଁ। ସ୍ପଷ୍ଟ ସୂଚିତ ହେଲା ଯେ ନୀଳଲୋହିତ ପୋଥି ପଢ଼ୁନଥିଲେ ହେଲା। ସେ ପୋଥି ଗୁଡ଼ିକ ପଢ଼ୁନଥିଲେ, ସେ କିଛି ପୋଥିଟିକୁ ଅନେଇ ଅନ୍ୟ କିଛି ଚିନ୍ତା କରୁଥିଲେ। ତ ତମମାନେ ବି ସେମିତି କର ନା, ବହିଟିକୁ ଅନେଇକି ବହି ପଢ଼ୁନି, ଇଆଡ଼େ ସିଆଡ଼େ ଭାବୁଥାଉ। ତ ଏଥର ଶବ୍ଦ କରି ଇଚ୍ଛାମତୀ ହସି ଉଠିଲା। ସେ ହସ ଯେମିତି ତୋଳ ତଣ୍ଡୁଳିତ ଜ୍ୟୋତ୍ସ୍ନା ଭଳି ଭାଙ୍ଗି ଭାଙ୍ଗି ଲହଡ଼ି ତୋଳି ତୋଳି ଆମ୍ରବନର ଆମ୍ରଶାଖା ମାନଙ୍କରେ ଅନେକ ପ୍ରତିଧ୍ୱନି ସୃଷ୍ଟି ହେଲା, ରିଫ୍ଲେକ୍ସନ୍ ଯେଉଁଟା ହେଲା। ତାପରେ ଦେଖିବା କ'ଣ ହେଲା। ତ ସେଇ ଅସ୍ପଷ୍ଟ ଛାଇ ଅନ୍ଧକାରରେ ଦୁଇଟି ପୁରୁଷ ଓ ତାର ସ୍ତ୍ରୀ ମୂର୍ତ୍ତି। ନୀଳଲୋହିତ ଏଥର ଯେ ଛାଇରେ କେମିତି ଦେଖାଯାଉଥିଲା ଗୋଟେ ପୁରୁଷ ଏବଂ ସ୍ତ୍ରୀର ମୂର୍ତ୍ତି, ଯେଉଁ କ'ଣ ତୁମର ନୀଳଲୋହିତ ସେଠାରେ ବସିଥିଲେ ଏବଂ ଇଚ୍ଛାମତୀ ସେଇଠି ଠିଆ ହେଇଥିଲେ ହେଲା। ନୀଳଲୋହିତ ଏଥର ଯେମିତି ଆପଣା ଭିତରକୁ ଫେରି ଆସିଲା ଏବଂ ଈଷତ୍ ସେ କ'ଣ କଲେ ନା କ୍ରୁଦ୍ଧ ଗଳାରେ ସେ ଅସ୍ପଷ୍ଟ ଚିତ୍କାର କରି ଉଠିଲା। ହଠାତ୍ ସେ ଯେତେବେଳେ ଦେଖିଲା, ତ ଏଇଠୁ ପିଲାମାନେ ତମର ନାଟକ ଆରମ୍ଭ ହେଲା। ନୀଳଲୋହିତ ସେ କହିଲା ମାନେ ବହୁତ ଚିତ୍କାର କଲା, ହଠାତ୍ ଦେଖି ପକେଇଲା। ତ ଇଚ୍ଛାମତୀର ହସ କିନ୍ତୁ ବନ୍ଦ ହେଲାନି, ସେ ହସି ଚାଲିଲା। ସେ ସେଇପରି ହସି ଚାଲିଲା, ସେ ହସ ଯେମିତି ସବୁକୁ ଭାଙ୍ଗି ଦଉଛି, ଟିକ୍ ଟିକ୍ କରିଦେବ ହେଲା। ନୀଳଲୋହିତ ତାର ଦେଖିକି ନୀଳଲୋହିତ ଚିତ୍କାର କଲା, ସେତେବେଳେ ସେ ତାର ହସିବା ବନ୍ଦ ହେଲାନି। ନୀଳଲୋହିତ ସେ କହୁଛନ୍ତି ହେଲା, ସେ କହୁଛନ୍ତି, କିଏ କିଏ ଏଠି, କିଏ ଏମିତି ହସୁଛି? ତ ଏଥର ଇଚ୍ଛାମତୀର ହସ ବନ୍ଦ ହେଇଗଲା, କିନ୍ତୁ ତା କଥାରେ ଯେମିତି ପ୍ରଚ୍ଛନ୍ନ ହସର ଇଙ୍ଗିତ ଥିଲା। ସେ ହସ ବନ୍ଦ କରିଦେଲା, କିନ୍ତୁ ଯାହା କଥା କହୁଥିଲା ଟିକେ ହସି ହସି କହୁଥିଲା। ଆଉ ଏଇଟା ଇଚ୍ଛାମତୀ କହୁଛନ୍ତି, ଆଜି ସନ୍ଧ୍ୟାରେ କି ବର୍ଷା! ନୀଳଲୋହିତ କହୁଛନ୍ତି, ଅନ୍ଧାରରେ ମୁଁ ତୁମକୁ ଦେଖିପାରୁନି, ତମେ କ'ଣ ଇଚ୍ଛାମତୀ? ସେ ଚିହ୍ନି ପାରୁନି। ସେ ତ ଯେଉଁ ପିଣ୍ଡି ଉପରେ ଦୀପଟି ଯାଉଥିଲା, ସେ ଯେହେତୁ ଲିଭି ଲିଭି ମାନେ ଲିଭେଇ ଦେଇଥିଲା, ତ ସେ ଦେଖାଯାଉନି। ତ ତେଣୁ ଇଚ୍ଛାମତୀ ନୀଳଲୋହିତଙ୍କ ପ୍ରଶ୍ନକୁ ଭ୍ରୂକ୍ଷେପ କଲା ନାହିଁ। ସେ ମନକୁ ମନ କହି ଚାଲିଲା ହେଲା। ସିଏ ପଚାରିଲେ, କିଏ ଇଚ୍ଛାମତୀ? କିନ୍ତୁ ଇଚ୍ଛାମତୀ ତାଙ୍କ କଥା ଶୁଣିଲନି, ତାର କଥା କଣ୍ଟିନ୍ୟୁ ଚାଲିଥିଲା ଇଚ୍ଛାମତୀର। ଇଚ୍ଛାମତୀ, ଅଥଚ ଶ୍ରାବଣ ରାତିରେ ବି ମେଘ ସବୁ କୁଆଡ଼େ ହଜିଗଲା ଏବଂ ସନ୍ଧ୍ୟାରେ ବର୍ଷା ଯିଏ ଦେଖିଛି ସିଏ କ'ଣ କେବେ ବିଶ୍ୱାସ କରିବ? ଆଜିର ଆକାଶ ବି ଜ୍ୟୋତ୍ସ୍ନା ପ୍ଲାବିତ ହୋଇପାରେ। ନୀଳଲୋହିତ କହୁଛନ୍ତି, ତମେ ତାହେଲେ ଦୀପ ଲିଭେଇ ଦେଇଛ? ଇଚ୍ଛାମତୀ, ଆଉ ଆଜି ପ୍ରଥମ ଥର ମୁଁ ଅନୁଭବ କରିଛି ଯେ ଜ୍ୟୋତ୍ସ୍ନା କେତେ ନିଷ୍ଠୁର, କେତେ ଦୂରର। ଦେନ୍ ନୀଳଲୋହିତ ପାଖକୁ ପଳେଇ ଆସିଲା ନା, ଅନୁଶାସନରେ ଗୋଟିଏ ସୂକ୍ତି ଉପଲବ୍ଧି କରିବି ବୋଲି ମୁଁ ଆଜି ପ୍ରତିଜ୍ଞା କରିଛି। ତ ପିଲାମାନେ, ଏଇ ଯେଉଁ ନାଟକ ଗୁଡ଼ିକ ଅଛି, ଏଇଟା ବହୁତ ଗୁଡ଼ିଏ ଅଛି ହେଲା, ବହୁତ ଗୁଡ଼ିଏ ଅଛି। ଏଇଟା ତୁମର ଯଦି 128ଟା ପେଜ୍ ଅଛି, ତ ଏଇଟା ଯଦି ପଢ଼େଇ ଭିଡ଼ିଓଟା 2 ଘଣ୍ଟା, 3 ଘଣ୍ଟା, 3.5 ଘଣ୍ଟା ପାଖାପାଖି ହେଇଯିବ। ତ ଏତେ ବଡ଼ କରିବେନି। ଦେନ୍ ଏଇ ନାଟକ ଗୁଡ଼ିକ ଅଛି, PDF ମୁଁ ଏଇ ଭିଡ଼ିଓର ଡିସ୍କ୍ରିପ୍ସନରେ ମୋ ଟେଲିଗ୍ରାମର ଲିଙ୍କ୍ ଦେଇଦେବି, ସେଇଠି ତୁମେ ଜଏନ୍ ହେଇଯିବ, ସେଇଠି ତୁମମାନଙ୍କୁ ଏଇ PDFଟା ଦେଇଦେବି ହେଲା। ଦେନ୍ ଆଜିର ଭିଡ଼ିଓଟି ଏଇଠି ରଖୁଛି। ଜୟ ଜଗନ୍ନାଥ।